ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଲିଯିବା ଆମର ବୌଦ୍ଧ ଧର୍ମବାଲା ତାଇୱାନ ଟେମ୍ପୁଲ ଦେଖିବା, ଆଉ ଆମର ଜାପାନିଜ୍ ଟେମ୍ପୁଲ ଦେଖିବା, ଆଉ ଆମର ତିବ୍ବତିଆନ ଟେମ୍ପୁଲ ଦେଖିବା। ବର୍ତ୍ତମାନ ମୁଁ ଅଛି ବୋଧଗୟା ଠାରେ। ଏଟା ହେଉଛି ବୋଧଗୟା, ଆଉ ଏଇ ପଛଟା ହେଉଛି ଆମର ଚାଇନିଜ୍ ଟେମ୍ପୁଲ। ଏହା ହେଉଛି ଆମର ଚାଇନିଜ୍ ଟେମ୍ପୁଲର ପଛ ଭାଗର ଦୃଶ୍ୟ। ସବୁ ଦେଖ, କେମିତି ଚାଇନିଜ୍ ଭାଷା ସବୁ ଲେଖା ହେଇଛି, ଯାହାକି ପଢ଼ିବା ପୁରା ମୁସ୍କିଲ। ଥାଇଲାଣ୍ଡ ମନ୍ଦିର ଟିକେ ଭିତରକୁ ଆସିଲା ପରେ, 100-200 ମିଟର ଆସିଲା ପରେ ଆପଣଙ୍କୁ ଦେଖାଯିବ ରୟାଲ ଭୁଟାନିଜ ମନେଷ୍ଟରୀ ବୋଧଗୟା। ଆଉ ଏଇଟା ହେଉଛି ଭୁଟାନ ଦେଶର ମାନେ ବୌଦ୍ଧ ଧର୍ମବାଲା ମନ୍ଦିର। ଏଇଟା ତାଙ୍କର ଦେଶର ଭିତରେ ସିଷ୍ଟମ୍ ଅଛି। ଆଉ ଭିତରେ ପଶିକି ଦେଖବା କେଉଁଠି କ'ଣ କ'ଣ ହେଉଛି। ଆଉ ଏଇ ମନ୍ଦିରଟା ଦେଖା ପାଇଁ ଭାରି ସୁନ୍ଦର ଅଛି, ମାନେ ଆମର ପୁରା ଯେମିତିକି ଫରେନର ସବୁ ଆପଣଙ୍କୁ ଲାଗିବ। ଟା 7ଟାରୁ 12ଟା ତକ ଖୋଲା ରହେ ଏବଂ ଦିନର 2ଟାରୁ ରାତି 6ଟା ତକ ଖୋଲା ରହେ। ଆଉ ଏଇଟା ହେଉଛି ମନ୍ଦିରର ଗେଟ୍ଟା। ବର୍ତ୍ତମାନ ଚାଲନ୍ତୁ ଭିତରେ ପଶିକି ଦେଖିବା କେଉଁଠି କ'ଣ ହେଉଛି। ଆଉ ୱାଓ, ବହୁତ ସୁନ୍ଦର ଭଲ ଗାର୍ଡେନଟେ ଅଛି। ଆଉ ତାଙ୍କର ଏଇଟା ସବୁ ଗୋଟେ ପ୍ରେୟାର ହଲ୍ ନା ରେଷ୍ଟ ରୁମ୍ ଅଛି ଗୋଟେ, ଏମିତି ପୁରା ସୁନ୍ଦର ଦେଖାଯାଉଛି ଏବଂ ପେଣ୍ଟିଂ ଗୁଡ଼ା ମସ୍ତ ହେଇଛି। ଆଉ ଏଟା ହେଉଛି ଆମର ଭୁଟାନିସ୍ ମନ୍ଦିର। ବର୍ତ୍ତମାନ ମୁଁ ଅଛି ଭୁଟାନ ଦେଶର ମନ୍ଦିର ଭିତରେ ଏବଂ ଦେଖନ୍ତୁ ମନ୍ଦିରଟା କେତେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ୟାର ସାଇଡ଼୍ରେ ବି ଆମର ବସିବା ପାଇଁ ପାର୍କ ଫାର୍କର ବ୍ୟବସ୍ଥା ଅଛି ଏବଂ ଘାସ ଗୁଡ଼ା କେତେ ସୁନ୍ଦର ଲାଗୁଛି, ପୁରା ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଭୁଟାନ ଦେଶର ମନ୍ଦିର ଭିତରେ ପଶିକି ଦେଖିବା। ଆଉ ମନ୍ଦିରଟା ବହୁତ ସୁନ୍ଦର ପେଣ୍ଟିଂ ହେଇଛି ସବୁ। ଆଉ ଜୋତା ସବୁ ବାହାର କରିବା ପାଇଁ ପଡ଼ିବ, ଖାଲି ହାତ ପାଦରେ ଯିବା ପାଇଁ ପଡ଼ିବ। ଆଉ ଗାର୍ଡ଼େନ୍ ସବୁ ରହିଛି। ଏଇଟା ହେଉଛି ମନ୍ଦିରଟା। ମନ୍ଦିରଟା ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଆଉ ଏଇଟା ହେଉଛି ମନ୍ଦିର ଉପର ଦୃଶ୍ୟ। ୱାଓ, ଖାଲି ଡ୍ରାଗନ୍ ଡ୍ରାଗନ୍ କରିକି ପେଣ୍ଟିଂ କରାହେଇଛି। ଆଉ ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ ଏବଂ ଭିତରେ ବହୁତ ହି ବଢ଼ିଆ ଅଛି। ପୁରା ଫରେନ୍ କଣ୍ଟ୍ରି ବି ଲାଗୁଛି ଭିତରେ ଆସିକିରି ମୋତେ। ଏଇଟା ହେଉଛି ଡୋନେଟ୍ ବକ୍ସ, ଏଇଟା ବି ଡୋନେଟ୍ ବକ୍ସ, ଏଠି ପଇସା ଦେବ। ଆଉ ଏଇଟା ହେଉଛି ପୁରା ମନ୍ଦିର ଭିତର ଦୃଶ୍ୟ। ଦେଖ, ପୁରା ଗୋଟେ ସିମେଣ୍ଟ ସବୁ କରାହେଇଛି, ସବୁ ପୁରା ମସ୍ତ ଦେଖାଯାଉଛି। ୱାଓ ୱାଓ ୱାଓ, ସେଇ ପୁରା ଭିତରେ କରାହେଇଛି, ପୁରା ପୁରା ଫରେନ୍ କଣ୍ଟ୍ରି ବୋଧେ ଲାଗୁଛି ମୋତେ। ଆଉ କେତେ ସୁନ୍ଦର ଅଛି। ବର୍ତ୍ତମାନ ମୁଁ ଅଛି ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଏବଂ ଚାରିଆଡ଼େ ପୁରା ପେଣ୍ଟିଂ ଫେଣ୍ଟିଂ କରିକିରି ପୁରା ପ୍ୟାକ୍ କରିଦେଇଛନ୍। ଆଉ ଏଇଟା ହେଉଛି ଆମର ମେନ୍ ଭଗବାନଙ୍କର ମୂର୍ତ୍ତି, ବୁଦ୍ଧ ଭଗବାନଙ୍କର ମୂର୍ତ୍ତି। ଆଉ ଏପଟେ ବି ସବୁ ପୁରା ଖାଲି ପେଣ୍ଟିଂ ଫେଣ୍ଟିଂ ସବୁ କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତରୁ ବହୁତ ସୁନ୍ଦର। ଆପଣମାନେ ଏଇ ଜାଗାକୁ ନିହାତି ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖିବାର ନାହିଁ ପୁରା ଉପରେ କେମିତି ପେଣ୍ଟିଂ ଫେଣ୍ଟିଂ ସବୁ କରାହେଇଛି, ସବୁ କରାହେଇଛି ଆଉ ବହୁତ ଭଲ ଲାଗୁଛି। ଏହା ହେଉଛି ମନ୍ଦିର ଭିତର ଜାଗାଟି, ସବୁ ଢଲର ସବୁ ରହିଛି। ଆଉ ସେଠି ଅମୁଲ କୁଲ, ସେଠି ସେ ଥଣ୍ଡା ଫଣ୍ଡା ବି ରହିଛି। ଆଉ ଉପରେ ସବୁ ଏମିତି ଗୋଲ ଗୋଲ ଝାଲରି ସବୁ ରହିଛି। ଆଉ ସେ ହେଉଛନ୍ତି ଆମର ମୁଖ୍ୟ ଭଗବାନ, ବୌଦ୍ଧ ଭଗବାନ ଗୌତମ ବୁଦ୍ଧ। ଆଉ ସାଇଡ଼୍ ସାଇଡ଼୍ରେ ସେଠି ଗୋଟେ ଆମର ଭଗବାନ ଅଛନ୍ତି। ଆଉ ଏଇ ସାଇଡ଼ରେ ଗୋଟେ ଆମର ଭଗବାନ, ଦୁଇ ସାଇଡ଼୍ ଦୁଇଟା ଭଗବାନ, ମଝିରେ ମେନ୍ ଭଗବାନ ବୌଦ୍ଧ ଭଗବାନ। ଆଉ ଏଗୁଡ଼ା ପୁରା ସିମେଣ୍ଟରେ ସବୁ କରାହେଇ, ସବୁ ସିମେଣ୍ଟ କରାହେଇକି ତାକୁ ରଙ୍ଗ ଦିଆହେଇ ସବୁ। ଆଉ ଏମିତି ସବୁ ଜାଗାରେ ହେଇଛି। ଏଗୁଡ଼ା ବି ସବୁ ସିମେଣ୍ଟରେ କରାହେଇକି ସବୁ ରଙ୍ଗ ଦିଆହେଇ ସବୁ। ଆଉ ଉପରଟା ବି ବହୁତ ସୁନ୍ଦର ଡିଜାଇନରେ ସବୁ ସଜା ହେଇଛି। ଉପରଟା ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ଆମର ଭୁଟାନର ରାଜା। ଏହା ହେଉଛି ମନ୍ଦିରର ବାହାର ଦୃଶ୍ୟ। ଆମେ ମନ୍ଦିରକୁ ଯଦି ବାହାରକୁ ବାହାରିବା, ତାର ଦୃଶ୍ୟ କିଛି ଏମିତି ଅଛି। ଏଇଟା ସବୁ ଲେଖା ହେଇଛି, ଆମର ଭୁଟାନ ଭାଷାରେ ସବୁ ଲେଖା ହେଇଛି। ଆଉ ଉପରଟା ପୁରା ସେ ଆମର ଯେମିତି ଭୁଟାନ ମନ୍ଦିର ଥାଏ, ସେଇ ଟାଇପ୍ର ଅଛି। ଏଇଟା ହେଉଛି ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ। ଆଉ ଦେଖନ୍ତୁ, ଏଟା ଗୋଟେ କରାହେଇଛି ଗୋଟେ ତାଙ୍କର ଭୁଟାନର ଭଗବାନ ଗୋଟେ, ଯିଏକି ଆମର ଯେମିତି ମନ୍ଦିର ସାଇଡ଼ରେ ସବୁ ଥାଏ ଯେମିତି, ସେଇ ଟାଇପ୍ର କରାହେଇଛି। ଏଗୁଡ଼ା ସବୁ ସିମେଣ୍ଟରେ ସବୁ କରାହେଇଛି। ସବୁ ସିମେଣ୍ଟ କରାହେଇକି ରଙ୍ଗ ସବୁ ଦିଆହେଇଛି। ଆଉ ଆମର ଫରେନ୍ ଦେଶ ଲୋକମାନେ ଆସିଛନ୍ତି, ନହେଲେ ଭୁଟାନ ଲୋକମାନେ ଆସିକି ସବୁ କରିଛନ୍, ଆମ ଇଣ୍ଡିଆର କେହି କରିନାହିଁ। ଆଉ ଏଇଟା ହେଉଛି ମନ୍ଦିରର ଅଗଣାଟା ଏବଂ ପାର୍କ ଫାର୍କ ସବୁଆଡ଼େ ଅଛି। ଆଉ ସେଇଟା ଗୁଡ଼ା ଗୋଟେ ମନ୍ଦିର ପଛପଟେ ଅଛି। ମନ୍ଦିର ଉପରେ ଯେଉଁ ପାରାମାନେ ରହୁଛନ୍, ସେମାନେ ଝାଡ଼ା କରୁଛନ୍, ସେଥିର୍ଲାଗି ଏଠି ତାର ମାନେ ସବୁ ଜାଲି ସବୁ ମଶାରୀ ସବୁ ଦିଆହେଇଛି, ଜାଲି ସବୁ ଦିଆହେଇଛି ଏବଂ ତାଙ୍କର ଝାଡ଼ା ଗୁଡ଼ା ଏମିତି ସବୁ ଟାଙ୍ଗିକିରି ସବୁ ରହିଯାଉଛି। ଆଉ ଯାହାଫଳରେ ତଳେ ଟିକେ ସଫାସୁତୁରା ରହୁଛି। ନହେଲେ ଏଠି ବହୁତ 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 ଏଠି ଆମର ପାରା ରହୁଛନ୍। ଏଇଟା ଆମର ଭୁଟାନିଜ ମନ୍ଦିର ଗେଟ୍ରେ ଥିବା ଯେଉଁ ଛୋଟିଆ ଗୋଟେ ଘର ଅଛି ମନ୍ଦିର ଷ୍ଟାଇଲର, ସେଇ ମନ୍ଦିର କଥା, ସେଇ ଭିତର କଥା ଏଟା। ଭୁଟାନ ଦେଶ ଟେମ୍ପୁଲର 50 ମିଟର ଆଗରେ ଅଛି ଆମର ଇଣ୍ଡୋସାନ ନିପୋନିଜ ଜାପାନିଜ ଟେମ୍ପୁଲ। ଏଟା ଗୋଟେ ପ୍ରକାର ଟେମ୍ପୁଲ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଏଠି ଲେଖା ହେଇଛି ଇଣ୍ଡୋସାନ ନିପୋନିଜ ଜାପାନିଜ ମନ୍ଦିର। ଏଟା ହେଉଛି 5ଟାରୁ 10 12ଟା ତକ ଖୋଲା ହୁଏ ଆଉ ଦିନର 2ଟାରୁ ସନ୍ଧ୍ୟା 6ଟା ତକ ଖୋଲା ହୁଏ। ଏଟାକୁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ବ୍ରଦରହୁଡ଼ ଆସୋସିଏସନ୍ ୟାକୁ ଆମର ବନେଇଛନ୍ ବା ମିଳିମିଶିକି ସବୁ କରିଛନ୍। ଆଉ ସେପଟେ ହେଉଛି ମନ୍ଦିରଟା। ଏଇଟା ଗୋଟେ ବଡ଼ ମନ୍ଦିରଟା କିନ୍ତୁ। ଆଉ ଏଟା ହେଉଛି ତାର ଭିତର ଦୃଶ୍ୟ। ବୋଧ ଗୟା ଆସିଲେ ଖାଲି ଆମ ସବୁ ଦେଶର ମନ୍ଦିର ଗୁଡ଼ା, ଖାଲି ବୌଦ୍ଧ ମନ୍ଦିର ଗୁଡ଼ା ବୁଲି ବୁଲି ଆପଣ ଥକିଯିବେ। ବହୁତ ଗୁଡ଼ିଏ ମନ୍ଦିର ଅଛି। ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସବୁ ମନ୍ଦିର ଦେଖିବାର ଲାଗି। ଏଇଟା ହେଉଛି ମନ୍ଦିର ଭିତର ମେନ୍ ଦୃଶ୍ୟ। ସେଠି ଗୋଟେ ବହୁତ ବଡ଼ ଘଣ୍ଟି ଅଛି, ଯାହାକି ବର୍ତ୍ତମାନ ବନ୍ଦ ଅଛି। ନହେଲେ ସେଇ ଘଣ୍ଟିକୁ ପିଇବା ଢନ୍ ଢନ୍ କରିବା କଥା। ବହୁତ ବଡ଼ ଘଣ୍ଟି। ଆଉ ସେଇଟା ତାଙ୍କର ମାନେ ପ୍ରାର୍ଥନା ହଲ୍ ସବୁ ରହିଛି ସବୁ। ଆଉ ଏଇଟା ହେଉଛି ମନ୍ଦିରଟା। ଏଇଟା ହେଉଛି ମନ୍ଦିରଟା। इस मंदिर के परिसर में ମାସ୍କ ଅବଶ୍ୟ ଲଗାଏ ଲେଖା ହେଇଛି, କିନ୍ତୁ ବର୍ତ୍ତମାନ କୋଭିଡ଼ ଟାଇମ୍ ନାହିଁ, ସେଥିପାଇଁ ମାସ୍କ ନ ଲଗେଇ ଚଳିବ। ଆମେ ଏଠି ଚପଲ ଖୋଲିବା, ଚପଲ ଖୋଲିକି ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରଟା। ଏଇଟା ହେଉଛି ମନ୍ଦିରର ଭିତର ଜାଗା। ଆଉ ଭିତରେ କେହି ନାଇଁନ। ବହୁତ ସୁନ୍ଦର ହେଇଛି। ଆଉ ଏଠି ଦୀପ ସବୁ ଜଳୁଛି। ଏଠି ଆପଣମାନେ ପଇସା ବି ଦେଇପାରିବେ ଆଉ ପୂଜା ବି କରିପାରିବେ। ଆଉ ସାଇଡ଼୍ ସାଇଡ଼୍ ସବୁ ମସ୍ତ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ରହିଛି ସବୁ ଆମର। ସେଇ ପେଣ୍ଟିଂର ଅର୍ଥ ହେଉଛି ବୁଦ୍ଧ ଯେତେବେଳେ ଭଗବାନ ବୁଦ୍ଧ ବାଟକୁ ବାହାରିଥିଲେ, ସେତିକି ଜଣେ ବୁଢ଼ା ଲୋକକୁ, ଜଣେ ରୋଗୀକୁ ଆଉ ଜଣେ ଶବକୁ ଏଇ ଦେଖିଥିଲେ। ଆଉ ଏଟା ତାଙ୍କର ମାନେ ସବୁ ମାନେ ତାଙ୍କର ସବୁ କାହାଣୀ ସବୁ ରହିଛି ସବୁ। ଆଉ ପୁରା ଏଟା ସବୁ ପେଣ୍ଟିଂ ସବୁ କରାହେଇଛି। ଆଉ ଏଇଟା ହେଉଛି ଭିତର ଦୃଶ୍ୟ। ଆଉ ଯେତେବେଳେ ଭଗବାନ ବୁଦ୍ଧ ତ ଜପ କରୁଥିଲେ ବା ଶୁଖି ଯାଇଥିଲେ, ଆଉ ତାଙ୍କୁ ଜଣେ କ୍ଷୀର ମାନେ ଦହି ପିଉଛନ୍। ଆଉ ବିଭିନ୍ନ ପ୍ରକାର ସବୁ ରହିଛି। ସିଆଡ଼େ ବଡ଼ ଢୋଲ ରହିଛି ଗୋଟେ। ଆଉ ଏଇଟା ହେଉଛି ମନ୍ଦିର ଭିତର ଜାଗା ଦୃଶ୍ୟ। ସବୁ ଛୋଟ ଛୋଟ ସବୁ ଜାପାନିଜ ଭାଷାରେ ସବୁ ଲେଖା ହେଇଛି ସବୁ, ଯାହାକି ପଢ଼ିବା ମୁସ୍କିଲ। ମୁଁ ତ ଜାପାନୀ ଜାଣିନି, ନହେଲେ ସବୁ ଛୋଟ ଛୋଟ ସବୁ ଜାପାନୀ ଭାଷା ଲେଖା ହେଇଛି। ଆଉ ଉପରେ ସବୁ ପେଣ୍ଟିଂ ହେଇଛି, ଖାଲି ପକ୍ଷୀମାନଙ୍କର ପେଣ୍ଟିଂ ହେଇଛି, ବିଭିନ୍ନ ସରୀସୃପମାନଙ୍କର ପେଣ୍ଟିଂ ହେଇଛି, ଡ୍ରାଗନ ପେଣ୍ଟିଂ ହେଇଛି, ଆଉ ଫୁଲ ସବୁ ପେଣ୍ଟିଂ ହେଇଛି ଉପରେ ସବୁ। ଆଉ ଉପରଟା ପୁରା କାଠ ଅଛି। ଆଉ ଏଗୁଡ଼ା ବି ସବୁ କାଠ ଗୁଡ଼ା, ଏଗୁଡ଼ା ବି ସବୁ କାଠ ଗୁଡ଼ା।
ଆଉ ସେଇଗୁଡ଼ା କାଠ ଗୁଡ଼ା, ସେଇଗୁଡ଼ା କିନ୍ତୁ ସିମେଣ୍ଟରେ ସବୁ ପେଣ୍ଟିଂ ସବୁ ହେଇଛି। ଆଉ ଏଗୁଡ଼ା ସବୁ କାଠ ଅଛି। ଆଉ ଏଟା ପୁରା ବଡ଼ ହଲ୍ଟେ ଅଛି, ତଳେ ମାନେ ସପ ବିଛା ହେଇଛି। ଆଉ ସେ ହେଉଛି ଆମର ଭଗବାନ ବୁଦ୍ଧ। ଆଉ ସେଇ ସାଇଡ଼୍ରେ ସବୁ ପେଣ୍ଟିଂ କରାହେଇଛି। ସେଠି ସାଇଡ଼୍ରେ ପେଣ୍ଟିଂ, ଲୋକମାନେ ସବୁ ଭଗବାନ ବୁଦ୍ଧଙ୍କର ବାଣୀ ସବୁ ଶୁଣୁଛନ୍ତି, ହାତ ଯୋଡ଼ିକି ସବୁ ଶୁଣୁଛନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ସେଇ ମାନେ ଫଟୋରେ ଦର୍ଶା ମାନେ ସେମିତି ଅଛି। ଆଉ ସେଇ ଫଟୋ ବି ସେମିତି ଅଛି। ଆଉ ଏଟା ହେଉଛି ମନ୍ଦିର ଭିତର ଜାଗା, ବହୁତ ସୁନ୍ଦର ଲାଗିଲା ମୋତେ। ଏଟା ହେଉଛି ଟେମ୍ପୁଲଟା। ଟେମ୍ପୁଲର ଫ୍ରଣ୍ଟରେ ଏମିତି ଗାର୍ଡେନ୍ ଅଛି। ଆଉ ଯେଉଁ ଆମ ଟିକେ ପୂର୍ବରୁ ଯେଉଁ କହୁଥିଲି, ଏଇଟା ଗୋଟେ ବହୁତ ବଡ଼ ଘଣ୍ଟି। ଆଉ ଗୋଟେ ଛୁଆମାନଙ୍କର ଖେଳନାର ବ୍ୟବସ୍ଥା ରହିଛି। ଆଉ ବାଉଣ୍ଡ୍ରିରେ ବି ସବୁ ମାନେ ସବୁ ଜାପାନୀ ଭାଷା ସବୁ ଲେଖା ହେଇଛି। ଆଉ ଏଟା ହେଉଛି ବହୁତ ବଡ଼ ଘଣ୍ଟି, ଯେନ୍ ଘଣ୍ଟିଟା କି ଆପଣମାନେ ଜୀବନରେ ଏତିକି ବଡ଼ ଘଣ୍ଟି କେବେ ଦେଖିନାଇଥିବେ। ଏଇଟା ହେଉଛି ବହୁତ ବଡ଼ ଘଣ୍ଟି, ଗୋଟେ ବଡ଼ ମାନେ କାଠ ଅଛି। ଏ କାଠକୁ ଛାଡ଼ବେ ଆଉ ଛାଡ଼ବେ, ଢାଉଁ ଢାଉଁ ବାଜିବ ସବୁ। ଏଇଟା ହେଉଛି ବଡ଼, ବହୁତ ବଡ଼ ଘଣ୍ଟି, ମାନେ ଘଣ୍ଟି। ଏଇଟା ହେଉଛି ମାନେ ଘଣ୍ଟି ବାଲା ମନ୍ଦିର। ଆଉ ଏଠି ଛୋଟ ଛୋଟ ସବୁ ମନ୍ଦିର ସବୁ ଛୋଟ ଛୋଟ ସବୁ ରହିଛି, ସବୁ ମାନେ ସବୁ ମାନେ ମେମୋରିଆଲ ସବୁ ରହିଛି ଛୋଟ ଛୋଟ ସବୁ। ଏଇଟା ହେଉଛି ଗାର୍ଡ଼େନଟି ଏବଂ ଗାର୍ଡ଼େନ ଆସିକି ବସା ବସି କଲେ ବହୁତ ଭଲ ଲାଗିବ। ଆଉ ଜାଗାଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ସେ ଚାରି ସାଇଡ଼୍ରେ ଥରେ ବୁଲି ଆସିବା, ଦେଖିବା କ'ଣ କ'ଣ ଅଛି ମନ୍ଦିରର। ବୁଦ୍ଧଗୟାକୁ ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ପଇସା ଅସୁଲ ତ ନିହାତି ହେବ। ଆଉ ନିହାତି ପଇସା ଅସୁଲ ହେବା ସାଙ୍ଗରେ ଆପଣମାନେ ବହୁତ ଜାଗା ଦେଖିପାରିବେ। ଆଉ ଖାସ କରି ବହୁତ ଦେଶର ମନ୍ଦିର ଆପଣମାନେ ଦେଖିପାରିବେ ଇଣ୍ଡିଆରେ ଥାଇକିରି। ସିଡ଼ି ଅଛି, ସିଡ଼ି ଉଠିଲା ପରେ ମନ୍ଦିର ସାଇଡ଼୍ରେ ସବୁ ବଲ୍ ସବୁ ଲାଗିଛି। ଆଉ ଏଇଟା ହେଉଛି ମନ୍ଦିର ଉପର ଭାଗ, ମାନେ ତାର ଚାରି ସାଇଡ଼ର ଦୃଶ୍ୟ ସବୁ। ଏଗୁଡ଼ା ସବୁ ଲାଗିଛି, ମାନେ ଝରକା, ବଡ଼ ବଡ଼ ଝରକା ସବୁ ରହିଛି, କାଠ ଝରକା ସବୁ ଅଛି। ଆଉ ଏଠି ଘଣ୍ଟି ଲାଗିଛି, ଏଠି ବି ଘଣ୍ଟି ଲାଗିଛି। ଏଟା ଘଣ୍ଟି ଲାଗିଛି, ଏଟାକୁ ପିଟିବ ଠାଣି ଠାଣି ବାଜୁଛି। ଏଠି ଜାପାନୀ ଭାଷା ସବୁ ଲେଖା ହେଇଛି। ଆଉ ଘଣ୍ଟିଟା ମାନେ ପୁରା ପିତ୍ତଳରେ ଅଛି ନା କେମିତି, ପୁରା ଏମିତି ପିତ୍ତଳ ଅଛି ଲାଗୁଛି। ଆଉ ଘଣ୍ଟିଟା ପୁରା ଲୁହା ଗୋଟେ ଟଙ୍ଗା ହେଇଛି। ଆଉ ଏଇଟା ଘଣ୍ଟି ଏଠି ପିଟିବ ଯାବ ଯାଉଛି। ଆଉ ଏଟା ହେଉଛି ମନ୍ଦିରର ପଛ ଭାଗର ଦୃଶ୍ୟ। ଜାପାନିଜ ମନ୍ଦିର ବୁଲି ସାରିଲା ପରେ ତାର ପଛ ଗେଟ୍ରେ ଆସିଲେ ଆପଣମାନେ ଆମର ଦ ଜାଏଣ୍ଟ ବୁଦ୍ଧ ଷ୍ଟାଚୁ ଦେଖିବେ, 80 ମିଟର ବାଲା। ଏଇଟା ହେଉଛି ଆର ପାରରେ ଅଛି। ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଆଗରୁ କରି ଦେଖେଇଛି। ଆଉ ତାର ସାଇଡ଼୍ରେ ଅଛି ଆମର କମ୍ବୋଡ଼ିଆନ ମନେଷ୍ଟରୀ ବୁଦ୍ଧଗୟା। ଆଉ ଏଟା ଆମର କମ୍ବୋଡ଼ିଆନ ଦେଶର ତାଙ୍କର ବୌଦ୍ଧ ଧର୍ମ ବାଲା ମନ୍ଦିର। ଆଉ ମନ୍ଦିର ଗେଟ୍ଟା ବର୍ତ୍ତମାନ ବନ୍ଦ ଅଛି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଭିତର ଦୃଶ୍ୟ। ଏଇଟା ହେଉଛି ତାଙ୍କର କେତେ ବଡ଼ ମାନେ ଗୋଟେ ପ୍ୟାଲେସ୍ ପରି ଦେଖାଯାଉଛି। ତାଙ୍କର ଦେଶର ମନ୍ଦିରଟାକୁ ଏମିତି ସେମାନେ କରିଛନ୍ତି ସବୁ। ଆଉ ଭିତରେ କେହି ଗୋଟେ ବି ଲୋକ ନାହିଁ ନା। ଏଇଟା ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଆଉ ଏଇଟା ଉପରୁ ଦେଖନ୍ତୁ, ଏଇଟା ହେଉଛି କମ୍ବୋଡ଼ିଆନ ଦେଶର ବୌଦ୍ଧ ମନେଷ୍ଟରୀ। ସେ ଆମର 80 ଫୁଟର ବୌଦ୍ଧ ମୂର୍ତ୍ତି ଏବଂ ତାର ସାଇଡ଼ରେ ଗୋଟେ ମନ୍ଦିର ଅଛି। ଆଉ ଏଟା ହେଉଛି କର୍ମା ଟେମ୍ପଲ୍। ଆଉ ଏଟା ଗୋଟେ ଆମର ବୌଦ୍ଧ ମନ୍ଦିର। ଏଟା ଆମର ଠିକ୍ ଭୁଟାନ ମନ୍ଦିର ପରି ଦେଖାଯାଉଛି। ଏଇ ମନ୍ଦିର ଭିତରେ ଚାଲନ୍ତୁ ପଶିକି ଦେଖବା। ଏଟା ହେଉଛି କର୍ମା ଟାର୍ଜରୀ ଚୋକ୍ରଲିଂ କାୟୋଜୋପା ଭାରଜୁଆନା ବୁଦ୍ଧିଷ୍ଟ ମନେଷ୍ଟରୀ। ଏଟା କର୍ମା ଟେମ୍ପଲ୍ ବୋଲି କୁହାଯାଏ ସର୍ଟ ଫର୍ମରେ। ଆଉ ୟାଙ୍କର ନାଁ ପଢ଼ବାରେ ଟିକେ ମୁସ୍କିଲ ହେଇଯାଉଛି, କାରଣ ସ୍ପେଲିଂ କରିବା ଟିକେ ବହୁତ ଅଡ଼ୁଆ ଲାଗୁଛି ମୋତେ। ଆଉ ଏଇଟା ହେଉଛି ଆମର କର୍ମା ଟେମ୍ପଲ୍। ଏଟା ଆମର ଠିକ୍ ଆମର ଏଟା ସେ ଆମର ଭୁଟାନିସ୍ ଟେମ୍ପଲ୍ ପରି ଦେଖାଯାଉଛି। ସେଇ ଡିଟୋ ଷ୍ଟାଇଲ୍ର ଅଛି ସବୁ ଏଇ ଟେମ୍ପଲ୍ଟା। ଆଉ ଆମେ ବର୍ତ୍ତମାନ ବାହାରେ ଚପଲ ରଖବା ଆଉ ଭିତରକୁ ପଶିକି ଦେଖବା। ଏଇଟା ଲେଖା ହେଇଛି, "कृपया जूता यहाँ रखें, ସବୁ ମନ୍ଦିର ପରି ଏଠି ବି ଆମେ ଜୁତା ରଖବା। ମୁଇଁ ସେଇ ମନ୍ଦିର ଆସିଲି ବର୍ତ୍ତମାନ, ଆଉ ଜୁତା ରଖବା ଆମେ ଏଇଠି ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଡିଜାଇନ୍ କରାହେଇଛି, ମାନେ ଗୋଟେ ବି ଜାଗା ଛଡ଼ା ହେଇନି ମନ୍ଦିରକୁ ମାନେ ଚିତ୍ର କରବାରେ। ଆଉ ଏଟା ମାର୍ବଲ ନିମିତ୍ତ ଗୋଟେ ସିଂହ କରାହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ସିଂହଟା। ଆଉ ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଆଉ କାନ୍ଥ ଗୁଡ଼ାରେ ପୁରା ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ସବୁ କରାହେଇଛି, ଜାପାନିଜ ପେଣ୍ଟିଂ କରାହେଇଛି, ଜାପାନ ଷ୍ଟାଇଲର କି ଚାଇନା ଷ୍ଟାଇଲର ଯେଉଁ ପେଣ୍ଟିଂ ସବୁ କରାହେଇଥାଏ, ଏଇଟା ସବୁ ପେଣ୍ଟିଂ ସବୁ ହେଇଛି ସବୁ। ଆଉ ବହୁତ ସୁନ୍ଦର ଲାଗୁଛି। ଉପରଆଡ଼େ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଏଇଟା ହେଉଛି ଆମର କର୍ମା ଟେମ୍ପୁଲ। ୱାଓ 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 ୱାଓ, ଭିତରେ ବହୁତ ସୁନ୍ଦର ଟେମ୍ପୁଲ କରାହେଇଛି। ଏଇଟା ଭଗବାନ ଗଛ ମୂଳେ ତପସ୍ୟା କରୁଛନ୍ ଏବଂ ଜଣେ ତାଙ୍କୁ କ୍ଷୀର ପିଉଉଛି। ଏଇଟା ଆମର ବୁଦ୍ଧ ପ୍ରତିଭା କରୁଛନ୍ତି ଏବଂ ତାଙ୍କୁ ଜଣେ କ୍ଷୀରି ପିଉଛନ୍ତି ଆମର ଜଣେ ମହିଳା, ଯାହାକି ଆମର ରହିଛି। ଏବଂ ବୁଦ୍ଧ ଭଗବାନ ରାତିରେ ଶୋଇଥିଲା ବେଳେ ତାଙ୍କ ୱାଇଫକୁ ଛାଡ଼ିକି ସେମାନେ ପଳେଇ ଆସିଲେ ଆଉ ତାଙ୍କର ଚୁଟି ସବୁ କାଟିଦେଲେ। ଆଉ ରାସ୍ତାରେ ଯେତେବେଳେ ଯାଉଥିଲେ ସେ ଗୋଟେ ଗରିବ ଦେଖିଲେ, ଆଉ ଗୋଟେ ବୁଢ଼ାକୁ ଦେଖିଲେ, ଆଉ ଗୋଟେ ରୋଗୀକୁ ଦେଖିଲେ, ଆଉ ଗୋଟେ ମୃତ ଭୋଗ ଦେଖିଲେ। ସେଇଠି ତାଙ୍କର ମନ ସବୁ ବଦଳିଗଲା। ଆଉ ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଆଉ ସେଇଟା ହେଉଛି ମେନ୍ ମୂର୍ତ୍ତିଟା, ଯାହାକି ପୁରା ସୁନା ରଙ୍ଗର ଅଛି, ବହୁତ ସୁନ୍ଦର ଅଛି। ଏଇଟା ଭଗବାନ ବୁଦ୍ଧ ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ରାକ୍ଷସମାନେ ତାଙ୍କୁ ହଇରାଣ ସବୁ କରୁଛନ୍ତି। ଏବଂ ଏଇଟା ସବୁ ଚିତ୍ର କରାହେଇଛି। ଏଇ ଚିତ୍ର ଗୁଡ଼ା ଆମର ଦେଶର କରିନାହାନ୍ତି, ସବୁ ଫରେନ୍ ଆସିକି ଚିତ୍ର ସବୁ କରିଛନ୍ତି। ଆଉ ପୁରା ଟିକି ନିକି ନିଖୁଣ ଭାବରେ ସବୁ ପେଣ୍ଟିଂ ସବୁ କରାହେଇଛି। ଆଉ ଦେଖନ୍ତୁ ଉପରେ ସବୁ କେମିତି ପେଣ୍ଟିଂ ସବୁ କରାହେଇଛି। ଏଟା ହେଉଛି ଆମର କର୍ମା ଟେମ୍ପୁଲ। ଆଉ ଦୁଇଟା ବଡ଼ ବଡ଼ ଢୋଲ ଅଛି ସେଇ ସାଇଡ଼୍ରେ। ଆଉ ଏଇଟା ହେଉଛି ମନ୍ଦିର ଭିତରର ଜାଗାଟା। ଏଠି ବୁଦ୍ଧ ଭଗବାନ ପ୍ରାର୍ଥନା କରୁଛନ୍ତି। ଆଉ ଏଇଟା ହେଉଛି ମେନ୍ ମନ୍ଦିରଟା। କର୍ମା ଟେମ୍ପୁଲର ଠିକ୍ ପଛପଟେ ଆମର ମଙ୍ଗୋଲିଆନ ଟେମ୍ପୁଲ ଅଛି। ଏଠି ଲେଖା ହେଇଛି ମଙ୍ଗୋଲିଆନ ଟେମ୍ପୁଲ, ମଙ୍ଗୋଲିଆନ ମନ୍ଦିର। ଏଟା ହେଉଛି ମଙ୍ଗୋଲିଆନ ମନ୍ଦିରର ମେନ୍ ଗେଟ୍। ଆଉ ଭିତରେ ସବୁ କାମ ଚାଲିଛି। ଆଉ ବୋଧେ ଆମକୁ ଭିତରେ ଏଣ୍ଟ୍ରି କରିବା ପାଇଁ ଦେବେ ନାହିଁ, କାରଣ ଭିତରେ ସବୁ କାମ ଚାଲିଛି। ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି। ଆଉ ମଙ୍ଗୋଲିଆନ ଦେଶର ଲୋକମାନେ ଏଇ ଭିତରେ ସବୁ ଅଛନ୍। ସେ ଗୋଟେ ସେଇଟା ଗୋଟେ ମଙ୍ଗୋଲିଆନ ଲୋକଟା ଗୋଟେ ସେଇଟା ଗୋଟେ ମଙ୍ଗୋଲିଆନ ଲୋକଟା ସେ ଭିତରେ କାମ କରୁଛି, ତାର ସବୁ ମନ୍ଦିରକୁ ସଫାସଫି କରୁଛି। ଆଉ ଏଇଟା ହେଉଛି ମଙ୍ଗୋଲିଆନ ଟେମ୍ପଲ୍। ଆଉ ଭିତରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ମୁଁ ଗୋଟେ ଆସିକି ଏଟିଏମ୍ରେ ଅଛେ। ଆଉ ଭଲ ଏସି ଲାଗିଛି, ଭଲ ଥଣ୍ଡା ଲାଗୁଛି। ବାହାରେ ବହୁତ ଖରା। ପଇସା ଉଠେଇବା ବାହାନାରେ ଆସିକି ଏଟିଏମ୍ରେ ବସିଛେ। ଏଟିଏମ୍ କାମ ଦେବାର ନାହିଁ କେମିତି। ବର୍ତ୍ତମାନ ବୌଦ୍ଧ ଧର୍ମର ଲୋକମାନେ ଆମର ଲୋକମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି। ଏଟା ହେଉଛି ଆମର ବୌଦ୍ଧ ଲୋକମାନେ ଏବେ ତାଙ୍କୁ ଖାଇବାକୁ ଦେଉଛନ୍ତି। ସେମାନେ ଟେବୁଲରେ ବସିକି ସବୁ, ତଳେ ବସିକି ସବୁ ଖାଇବେ ସବୁ। ବର୍ତ୍ତମାନ ମନ୍ଦିରର ବାହାରେ ଆମର ବୌଦ୍ଧ ଧର୍ମର ଲୋକମାନେ ଗରିବ ଦୁଃଖୀମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ତାଙ୍କର ଧର୍ମାବଲମ୍ବୀ ଯେଉଁମାନେ ତାଙ୍କର ଶିଷ୍ୟମାନେ ତାଙ୍କୁ ସବୁ ଖାଇବାକୁ ଦେଉଛନ୍ତି। ଆଉ ସେମାନେ ଆସିକିରି ଏଇଠି ସବୁ ବସିକିରି ସବୁ ସେମାନେ ସବୁ ଖାଇବେ ସବୁ। ଆଉ ଥାଳିରେ ଅଣ୍ଡା ଅଛି, ସବଜି ଅଛି, ଆଉ ଆମ୍ବ ଗୋଟେ ଗୋଟେ ଦେଉଛନ୍ତି ସବୁ। ଆଉ ଆମର କିଛି ବିହାର ଲୋକମାନେ ଏଇ ପଛପଟେ ଧାଡ଼ି ଲଗେଇଛନ୍ତି, ଯଦି କିଛି ବଳିଲେ ସବୁ ଖାଇବେ ସବୁ। ଆଉ ଏମାନେ ସବୁ ଧାଡ଼ି ସବୁ ଲଗେଇଛନ୍ତି। ଏଇଟା ସବୁ ପଛରେ ସବୁ ଧାଡ଼ି ଲମ୍ବିଛନ୍ ଖାଇବା ପାଇଁ। ଆଉ ସବୁ ଷ୍ଟୁଲ୍ ସବୁ ରହିଛି। ଆଉ ଥାଳି ଧରି ଧରି ସବୁ ଛିଣି ଛିଣି ଆସୁଛନ୍। ଆଉ ଏ ଷ୍ଟୁଲ୍ରେ ସବୁ ବସିବେ ସବୁ ଆଉ ଖାଇବେ ସବୁ। ଅଣ୍ଡା ଦେଇଛନ୍, ଏଇଟା ଅଣ୍ଡା ଆଉ ଆମ୍ ଦେଇଛନ୍। ଏଇ ଗଛ ମୂଳରେ ସମସ୍ତେ ଛିଣି ଛିଣି ଭାତ ଖାଉଛନ୍। ଆଉ ବବା ଗୋଟେ ଚଷମା ପିନ୍ଧିକିରି ଖାଉଛି, ଚାମଚରେ ଖାଉଛି ବବା। ଆଉ ସବୁ ବସିଛନ୍। ମୁଇଁ ବି ଢାଳି ହେତା ଯେ ମୁଇଁ ଗୋଟେ ଗରିବ ଦେଖାଯିବାର ନାହିଁ, ମୋତେ କହିମେ ଲାଷ୍ଟରେ ସେମାନେ।